କୋରାପୁଟ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନୀ ମାହୋଲ ପରଖିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ କୋରାପୁଟ ବ୍ଲକ ଅନ୍ତର୍ଗତ ବଡ଼ କେରେଙ୍ଗା ପଞ୍ଚାୟତରେ। ଉପାନ୍ତ ଇଲାକାର ଏହି ପଞ୍ଚାୟତରେ ବିକାଶର ବାର୍ତ୍ତା କେତେ ଦୂର ବାସ୍ତବତାର ରୂପ ନେଇଛି, ଆଉ କେଉଁ କେଉଁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଜନତା, ତାର ପ୍ରକୃତ ଚିତ୍ର ଜାଣିବା ପାଇଁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ଏଥିସହିତ ପଞ୍ଚାୟତ ଭୋଟ ପାଇଁ କିଭଳି ରାଜନୈତିକ ପ୍ରସ୍ତୁତି ଚାଲିଛି ତାକୁ ମଧ୍ୟ ପରଖିଥିଲେ। ପ୍ରସିଦ୍ଧ କୋଲାବ ଜଳଭଣ୍ଡାର ପାଇଁ ପରିଚିତ ଏହି ପଞ୍ଚାୟତରେ ସରକାରୀ ଯୋଜନାକୁ କେତେ ଦୂର ସଫଳ ରୂପାୟନ କରିପାରିଛନ୍ତି ଜନପ୍ରତିନିଧି, ତାକୁ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିଥିଲେ।
ନେତା, ନୀତି ଓ ରାଜନୀତିକୁ ନେଇ ଚର୍ଚ୍ଚା କରୁଥିବା ବ୍ୟକ୍ତିବିଶେଷ ଗ୍ରାମାଞ୍ଚଳରେ ଏବେ ଖୁବ୍ ସକ୍ରିୟ, କାହିଁକି ନା ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଉଭୟ ଜନତା ଓ ନେତା ନିଜ ନିଜ ପ୍ରସ୍ତୁତିରେ ବ୍ୟସ୍ତ। ଏଭଳି ପରିସ୍ଥିତିରେ ଆମେ ଆଜି ଆସି ପହଞ୍ଚିଛୁ କୋରାପୁଟ ବ୍ଲକ ଅନ୍ତର୍ଗତ ବଡ଼କେରେଙ୍ଗା ପଞ୍ଚାୟତରେ, ଯେଉଁଠାରେ ଆଜି ଆମେ ପରଖିବା କିଭଳି ରହିଛି ଏଠାର ରାଜନୈତିକ ମାହୋଲ।
ବଡ଼କେରେଙ୍ଗା ପଞ୍ଚାୟତ, ବ୍ଲକ କୋରାପୁଟ, ଜିଲ୍ଲା କୋରାପୁଟ। ଭୋଟର 4100, ପୁରୁଷ ଭୋଟର 2017, ମହିଳା ଭୋଟର 2083। ୱାର୍ଡ ସଂଖ୍ୟା 22, ରାଜସ୍ୱ ଗ୍ରାମ 3, ନୂଆ କେରେଙ୍ଗା, ପୁଟକେରେଙ୍ଗା, ପୁକିଗାଁ। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ଦେଉଥିବା ପର୍ଯ୍ୟଟନ କ୍ଷେତ୍ର ଭିତରୁ ଗୋଟିଏ ହେଲା କୋଲାବ ଜଳଭଣ୍ଡାର। ଏହି ପ୍ରସିଦ୍ଧ ଜଳଭଣ୍ଡାର କୂଳରେ ଗଢ଼ି ଉଠିଛି ବଡ଼ କେରେଙ୍ଗା ପଞ୍ଚାୟତ। ଆମେ ପଞ୍ଚାୟତରେ ପ୍ରବେଶ କଲାବେଳେ ରାସ୍ତାଘାଟ ଏବଂ ପାରିପାର୍ଶ୍ୱିକ ଚିତ୍ର ଦେଖି ଅନୁମାନ କରିଥିଲୁ, ସତେ ଅବା ଏହି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତବାସୀ ଆଜି ବି ନିଜର ଅସ୍ତିତ୍ୱ ଖୋଜୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଏପରିକି ଭଲ ରାସ୍ତା ଖଣ୍ଡିଏ ମଧ୍ୟ ଏଠାରେ ସ୍ୱପ୍ନ ପାଲଟି ଯାଇଛି। ଆମକୁ ଏଠାରେ ବିଶେଷ କିଛି ମୁଦ୍ଦା ଖୋଜିବାକୁ ପଡ଼ିନଥିଲା। ପଞ୍ଚାୟତର ପଛୁଆ ଚିତ୍ର ହିଁ ପ୍ରସଙ୍ଗକୁ ଆପଣା ଛାଏଁ ଉପସ୍ଥାପିତ କରୁଥିଲା। ପଞ୍ଚାୟତରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଭଲମନ୍ଦ ଆଲୋଚନା କରିବା ବେଳେ ଆମେ ଜାଣିବାକୁ ପାଇଲୁ, କୋଲାବ ଜଳଭଣ୍ଡାର କୂଳରେ ଥାଇ ସୁଦ୍ଧା ଏଠାକାର ଅଧିବାସୀଙ୍କୁ ପିଇବା ପାଣି ମିଳୁନାହିଁ। ଆଖପାଖ ପଞ୍ଚାୟତରେ ଲୋକେ ବସୁଧା ଯୋଜନାରେ ଘରକୁ ଘର ପାନୀୟ ଜଳ ସଂଯୋଗ ପାଇଥିଲେ ବି ଏଠାରେ ଆଜି ବି ଲୋକେ ନଳକୂପ, ଝରଣା ଓ ନଦୀ ଉପରେ ନିର୍ଭର କରି ଚଳୁଛନ୍ତି। ବିଭିନ୍ନ ସାହି ଛକରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଥିଲେ ବି ସେଠାରୁ ଲୋକେ କେବେ ଜଳ ସଂଗ୍ରହ କରିଥିଲେ ତାହା ମନେ ନାହିଁ।
ସବୁ ପଞ୍ଚାୟତରେ ଆଜ୍ଞା ଏଟା ପାଣି ସୁବିଧା ଘର ଘର ପହଞ୍ଚିଲାଣି। ଆମ ପଞ୍ଚାୟତରେ କିଛି ହେଲେ ସୁବିଧା ମିଳିଲା ନାହିଁ ଆଜ୍ଞା। ନଦୀରୁ ଯାଇକି ଚାଲି ଚାଲି ଯାଇକି ଇଏଟା ଝରଣା ପାଣି ଆଣୁଛୁ ଆଜ୍ଞା। ଆଉ ଏଠି ଗୋଟେ ନଳକୂପ ଅଛି ଯେ ସେଠି ଆମକୁ ପାଣି ଇଏ ଅଣ୍ଟୁ ନାହିଁ। ଆମର ସରପଞ୍ଚ ତ ଠିକ୍ ନାହାନ୍ତି, ଆଉ ଆମେ କାହାକୁ ଯାଇକିନା କହିବୁ? ଯାହାକୁ ଇଏଟା ପଇସା ଅଛି ବୋଲେ ତାଙ୍କର ପାଖରେ ପଳେଇ ଯାଉଛନ୍ତି। ଆମର କଥା କିଏ ଶୁଣିବା ଲୋକ ନାହିଁ। ଯେତିକି ବେଳେ ଭୋଟ ମାଗବାର ଅଛି ସେତିକି ବେଳେ ଆମକୁ ଦେଖେଇ ହେଇକିନା ଖାଲି ନମସ୍କାର କରିକିନା ପଳେଇ ଯାଉଛନ୍ତି। ଆହୁରି ଆମର ଅବସ୍ଥା କିଛି ବୁଝୁନାହାନ୍ତି।
କୋରାପୁଟ ଓ ଜୟପୁର ପହଞ୍ଚିବା ପାଇଁ ଜାତୀୟ ରାଜପଥକୁ ଛୁଇଁଥିବା ରାସ୍ତା ସବୁ ଚକାଚକ ଥିଲେ ବି ଗାଁକୁ ଗାଁ ଯୋଡୁଥିବା ରାସ୍ତା କେଉଁଠି ଧୋଇଗଲାଣି ତ କେଉଁଠି ପକ୍କା ରାସ୍ତା ଆଜି ବି ସ୍ୱପ୍ନ ହୋଇ ରହିଛି। ବିଶେଷ କରି ଚକଲିଗୁଡ଼ାଠାରୁ ଭାଲିଆଗୁଡ଼ା ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା ଏଥିପ୍ରତି କେହି ଦୃଷ୍ଟି ପକାଇ ନାହାନ୍ତି। ଏପରିକି ରାସ୍ତା ନଥିବାରୁ ରାସନ ନେବାକୁ ଲୋକେ ନଦୀ ପାର ହୋଇ ଦୀର୍ଘ ପଥ ଅତିକ୍ରମ କରି ଆସିବାକୁ ବାଧ୍ୟ ହେଉଛନ୍ତି। ତେନ୍ତୁଳିଗୁଡ଼ା, ତାରାମାଝିଗୁଡ଼ା, ପୁଲୁସା ଭଳି 6ଟି ଗାଁର ଲୋକେ ଅଧିକ ସମସ୍ୟାରେ ରହିଛନ୍ତି। ଗାଁ ଓ ସାହିରେ ଯେଉଁ ଅନୁପାତରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେହି ଅନୁପାତରେ ସବୁଦିନ ସବୁ ଅଞ୍ଚଳ ଆଲୋକିତ ହୋଇପାରୁନି। ଏପରିକି ବିପିଏଲ୍ ହିତାଧିକାରୀଙ୍କ ଘରକୁ ଖୁଣ୍ଟରୁ ତାର ଟଣା ହୋଇଛି, ମିଟର ବି ବସିଛି, ହେଲେ ବିଜୁଳି ସଂଯୋଗ ହୋଇପାରିନି। ଏପରି ସ୍ଥିତିରେ ଭୋଟର କାହାକୁ ଭରସା କରିବେ ତାକୁ ନେଇ କିଛି ଚିନ୍ତା କରିପାରୁନାହାନ୍ତି।
ପଞ୍ଚାୟତର ସ୍ଥିତି ବୋଲେ ଆମେ ଦେଖୁଛୁ ସାର୍, ଆମର ଦୀର୍ଘ 5 ବର୍ଷ ହେଲା ଏଠାରେ କିଛି ଉନ୍ନତିମୂଳକ କାମ ହେଇପାରିଲା ନାହିଁ ସାର୍। ଘର ସମସ୍ୟା ଏ ବଡ଼କେରେଙ୍ଗା ଗ୍ରାମ ପଞ୍ଚାୟତରେ ରହିଛି। ପିଇବା ପାଣି, ରାସ୍ତାଘାଟ, ବିଜୁଳି ସମସ୍ୟା, ହାଟ, ଏ ପିଲାମାନେ ସ୍ମାର୍ଟ କ୍ଲାସ୍ ବୋଲି ସରକାର କହୁଛନ୍ତି ସାର୍, କିନ୍ତୁ ପିଲାମାନଙ୍କ ପାଖରେ ମୋବାଇଲ ଥିଲେ ମଧ୍ୟ ନେଟୱାର୍କ ପ୍ରୋବ୍ଲେମ୍ ଏଠାରେ ବହୁତ ଅଛି ସାର୍।
ବଡ଼କେରେଙ୍ଗା ପଞ୍ଚାୟତରେ ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ରହିଥିବା ବେଳେ ଏଠାରେ ଏହାର ରିଜର୍ଭର ଓ ପାର୍କ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। କିନ୍ତୁ ଏପରି ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ସଂଲଗ୍ନ ପଞ୍ଚାୟତରେ ଏବେ ବଡ଼ ବାଧକ ଭାବେ ଉଭା ହୋଇଛି ମୋବାଇଲ ନେଟୱାର୍କ।
ମୋବାଇଲ ନେଟୱାର୍କ ନଥିବାରୁ ଏଠାକୁ ଆସୁଥିବା ଅତିଥି ଓ ସ୍ଥାନୀୟ ବାସିନ୍ଦା ନିରାଶ ହେଉଛନ୍ତି। ଅନଲାଇନ୍ ପାଠପଢ଼ାଠାରୁ ଆରମ୍ଭ କରି ଡିଜିଟାଲ ସେବା, ପୋଷ୍ଟାଲ ଓ ବ୍ୟାଙ୍କ ସେବାରେ ଗୁରୁତର ବ୍ୟାଘାତ ସୃଷ୍ଟି ହେଉଛି। ଏଠାରେ ଦୈନିକ ବଜାର ନଥିବାରୁ ରାସ୍ତା କଡ଼ରେ ହାଟ ବସୁଛି, ଭିଡ଼ ଜମୁଛି। ତେବେ ପଞ୍ଚାୟତବାସୀଙ୍କୁ ସବୁଠାରୁ ଅଧିକ ଯନ୍ତ୍ରଣା ଦେଉଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବଡ଼କେରେଙ୍ଗା ସମେତ 3 ପଞ୍ଚାୟତର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ପ୍ରକଳ୍ପ ଦ୍ୱାରା ପରିଚାଳିତ ହସ୍ପିଟାଲ ଗତ କିଛି ବର୍ଷ ହେବ ବନ୍ଦ ହୋଇ ପଡ଼ିଥିବା ବେଳେ ବର୍ତ୍ତମାନ ତାହା ସପ୍ତମ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର କ୍ୟାଣ୍ଟିନ୍ ପାଲଟିଛି। ଅନ୍ୟପଟେ କୋଲାବରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଉଚିତ ସେବା ମିଳୁନି। ବାଧ୍ୟ ହୋଇ ଲୋକେ କୋରାପୁଟ କିମ୍ବା ଜୟପୁର ଉପରେ ନିର୍ଭର କରୁଛନ୍ତି। ସବୁଥିରୁ ବଞ୍ଚିତ ହେବା ପରେ ପଞ୍ଚାୟତର ସଚେତନ ନାଗରିକମାନେ ମେଳି କରିଛନ୍ତି। ବାରମ୍ବାର ଦାବି, ଆନ୍ଦୋଳନ ପରେ ଦାବି ପୂରଣ ହେଉନଥିବାରୁ ଏମାନଙ୍କ କହିବା ଅନୁଯାୟୀ ଏଠାରେ ନିର୍ବାଚନ ମୂଲ୍ୟହୀନ ହୋଇପଡ଼ିଛି। ସେଥିପାଇଁ ଯଦି ଏଥର ମଧ୍ୟ ସମସ୍ୟା ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ନ ମିଳିବ, ତେବେ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ଭୋଟର।
ଆମର ଏଠି ଜଳ ପ୍ରକଳ୍ପ ଯୋଜନା ଅଛି, ଅପର କୋଲାବ ଜଳ ପ୍ରକଳ୍ପ। ସେଠିରୁ ଜଳ ମାନେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ପ୍ଲସ୍ ବିଦ୍ୟୁତ ଉତ୍ପାଦନ ହେଉଛି। କିନ୍ତୁ ଆମର ଏଠିକାର ଲୋକ ଜଳ ଠିକ୍ରେ ପାଉନାହାନ୍ତି କି ବିଦ୍ୟୁତ ଠିକ୍ରେ ପାଉନାହାନ୍ତି। 3 ନମ୍ବର କଥା ହେଲା, ସରକାର 5T school ମାନେ ଘୋଷଣା କଲେ, ତାପରେ ଅନଲାଇନ୍ କ୍ଲାସ୍ କରିବା ପାଇଁକା ସବୁ ପିଲାଙ୍କୁ ମାନେ ପରମିସନ୍ ଦେଲେ, ବଟ୍ ଏଠି କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟ ମେଡ଼ିକାଲ ଥିଲା, ତାହାକୁ ଆକୁ ଆଇଆର୍ବିକୁ ହ୍ୟାଣ୍ଡଓଭର କରିଦେଲେ। ଏଇ ମେଡ଼ିକାଲ ଉପରେ ଆମର 3ଟା ପଞ୍ଚାୟତ ଡିପେଣ୍ଡେବୁଲ୍ ଥିଲେ, ଏକରେ ପେଟା, କୋଲାବ ଆଉ ଦେଓଘାଟି, ଯେଉଁଟାକି ପାଖାପାଖି 20-25 ହଜାର ଲୋକ ଆ ଉପରେ ନିର୍ଭର କରୁଥିଲେ। ଏଇ ମେଡ଼ିକାଲଟାକୁ କୋରାପୁଟ କ'ଣ ପାଇଁ ସିଫ୍ଟ କରାଗଲା ଏବଂ କାହିଁକି ସିଫ୍ଟ କଲା, ଏ ପର୍ଯ୍ୟନ୍ତ ଆମେ ବି ଏହାର ଆନ୍ସର୍ ପାଇଲୁନୁ। ଆମେ 3 ଗୋଟି ପଞ୍ଚାୟତ ଉପରେ ଆମେ ଲୋକ ଡିସାଇଡ଼୍ କରୁଛୁ, ଯଦି ଏହା ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ଭୋଟ ବର୍ଜନ କରିବୁ।
ଗୋଟିଏ ପରେ ଗୋଟିଏ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ନୂଆ ନୂଆ ସରପଞ୍ଚ ମଧ୍ୟ ନିର୍ବାଚିତ ହେଉଛନ୍ତି। ହେଲେ ସମସ୍ୟା ସମାଧାନ ଦିଗରେ ପାଦେ ବି ଘୁଞ୍ଚି ପାରୁନି। ଏଣୁ ଲୋକଙ୍କ ସମସ୍ୟାର ତାଲିକା ବର୍ତ୍ତମାନ ଲମ୍ବା ହୋଇସାରିଛି। ତଥାପି ଆମେ ଆଲୋଚନା କରୁଥିବା ଭଳି ଏହି 4ଟି ପ୍ରମୁଖ ସମସ୍ୟା ଏଥର ନିର୍ବାଚନର ମୁଦ୍ଦା ହେବ ବୋଲି ଆଲୋଚନା ହେଉଛି।
ଜଳଭଣ୍ଡାର ପ୍ରକଳ୍ପ ନିକଟରେ ଥିବା ସତ୍ତ୍ୱେ ବଡ଼କେରେଙ୍ଗା ପଞ୍ଚାୟତ କାହିଁକି ପଛୁଆ ହୋଇ ରହିଛି, ଅସୁବିଧା କେଉଁଠି ରହିଯାଉଛି, ଏହାର ଉତ୍ତର ପାଇବା ପାଇଁ ଆମେ ସରପଞ୍ଚଙ୍କୁ ଭେଟିବାକୁ ଯାଇଥିଲୁ। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଆମ ସହ ଭେଟ ହୋଇଥିଲେ ଯୁବ ସରପଞ୍ଚ ଲଳିତ ବଡ଼ନାୟକ। ହେଲେ ସରପଞ୍ଚ ଯାହା କହିଲେ ମନେ ହେଲା ସତେ ଯେମିତି ସେ ନିଜେ ବି ଅସହାୟ। ତାଙ୍କ କଥା ଅନୁଯାୟୀ ସରପଞ୍ଚଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଥିବା କୁହାଯାଉଥିଲେ ବି ପ୍ରଶାସନର ଅଙ୍କୁଶ ହେତୁ ଲୋକଙ୍କ କାମ କରାଯାଇ ପାରିନାହିଁ। ଏଥିସହିତ ତାଙ୍କ କାର୍ଯ୍ୟକାଳ ଭିତରେ କରୋନା କଟକଣା ଯୋଗୁଁ 2 ବର୍ଷରୁ ଅଧିକ ସମୟ ନଷ୍ଟ ହୋଇଥିବା ବେଳେ ଅଧିକ ଅନୁଦାନ ସେ ଦିଗରେ ଖର୍ଚ୍ଚ ହୋଇଥିବାରୁ ଲୋକଙ୍କ ସମସ୍ୟା ସମାଧାନ ହୋଇପାରିନି ବୋଲି ସରପଞ୍ଚ କହିଥିଲେ। ଅପରପକ୍ଷରେ ଏଥରର ସରପଞ୍ଚଙ୍କ ବିଫଳତାକୁ ପ୍ରସଙ୍ଗ କରି ପୂର୍ବରୁ ସରପଞ୍ଚ ରହିସାରିଥିବା ଚନ୍ଦ୍ରମଣି ଜାନି ପୁଣି ଥରେ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଥିବା ଚନ୍ଦ୍ରମଣି ସ୍ଥାନୀୟ ଭାଷାରେ ଭୋଟରଙ୍କୁ ବୁଝାଇ ନିଶ୍ଚିତ ନିର୍ବାଚନ ଯୁଦ୍ଧରେ ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି।
ଦେଖନ୍ତୁ, ଆଜିକି ତ ସରପଞ୍ଚ ହେଇ 4 ବର୍ଷ ବିତିଗଲାଣି। ତା ଭିତରେ ଲୋକକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଭୋଟ ପୂର୍ବରୁ। ସେଥି ଭିତରୁ ଅନେକ କାମ ହେଇଛି ଏବଂ ଅନେକ କାମ ରହିଯାଇଛି, ଆମେ ଦୁଃଖ କରୁଛୁ। ତା ଭିତରୁ କରୋନା ଆସିଲା, ସେତିକି ଭିତରୁ ଆମର ଅଧିକାଂଶ କାମ ରହିଗଲା ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ବି ଆମେ ସରକାର ତରଫରୁ ସାଙ୍କସନ୍ ସେତିକି ହେଇପାରୁନି ବୋଲିକି ଆମେ ସେତିକି ତାଙ୍କ ସାହାଯ୍ୟ କରିପାରୁନୁ। ଆଉ ରହିଲା ଆମର ଆଗକୁ ନିର୍ବାଚନ କଥା। ନିର୍ବାଚନ କଥା ତ ଏବେ ଲେଡ଼ିଜ୍ କୋଟା ବାଗିଛି, ସେଥିପାଇଁ ଆମେ ତ ନ୍ୟୁଟ୍ରାଲ୍ ରହିବି ଏବଂ ଯିଏ ଠିଆ ହେବେ ଭଲ ପ୍ରାର୍ଥୀ ଦେଖି ଆମେ ତାଙ୍କୁ ସହଯୋଗ କରିବୁ।
ଗାଁରେ ପାଣି ନାହିଁ, ରାସ୍ତା ନାହିଁ, କାହାର ଚାଉଳ କାର୍ଡ଼ ନାହିଁ, କାହାର ଇନ୍ଦିରା ଆବାସ ନାହିଁ, କାହାର ଭତ୍ତା ପଇସା ନାହିଁ, ଏସବୁ କରିଥିଲି। ଆଉ ଆଗକୁ ମୋତେ ଲୋକ ଚାହିଁଲେ ଛିଡ଼ା ହେବାର ମୋର ଯୋଜନା ଅଛି। ଛିଡ଼ା ହେଲେ ଯେଉଁ ବାକି କାମ ରହିଯାଇଛି ସେଟା ଆଉ ଥରେ ପୂରଣ କରିବି ବୋଲି ମୁଇଁ ଭାବୁଛି। ଆଉ
ବଡ଼କେରେଙ୍ଗା ପଞ୍ଚାୟତରେ ସମସ୍ୟାକୁ ନେଇ ରାଜନୀତି ଜୋର ଧରିଲାଣି। ଅଞ୍ଚଳ ପ୍ରତି କେହି ଧ୍ୟାନ ଦେଉନଥିବାରୁ ଏଭଳି ଦୁରାବସ୍ଥାରେ ପଞ୍ଚାୟତ ରହିଯାଇଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ନିର୍ବାଚନ ବର୍ଜନ ପାଇଁ ମିଳିତ ଭାବେ ନିଷ୍ପତ୍ତି ହେଉଥିଲେ ମଧ୍ୟ ଆଶାୟୀ ପ୍ରାର୍ଥୀ ନିଜ ସ୍ତରରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଅବଶ୍ୟ ଏଠାରେ ପଞ୍ଚାୟତ ନିର୍ବାଚନକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ଦଳୀୟ ନିଷ୍ପତ୍ତି ରହୁଥିବାରୁ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ନଥିଲେ ବି ଆଶାୟୀ ପ୍ରାର୍ଥୀଙ୍କ ଅଭିନନ୍ଦନ ପୋଷ୍ଟର ଇଲାକାରେ ଇଲେକ୍ସନ ମୁଡ୍ ଆଣିଦେଲାଣି। କିନ୍ତୁ ସଜାଗ ଭୋଟର ଅପେକ୍ଷା କରିଛନ୍ତି ଏମିତି ପ୍ରାର୍ଥୀଙ୍କୁ, ଯିଏ କେବଳ ପ୍ରତିଶ୍ରୁତି କି ପ୍ରଲୋଭନ ନୁହେଁ, ବରଂ ବାସ୍ତବ ବିକାଶ ପାଇଁ ପ୍ରକୃତ ସାମର୍ଥ୍ୟ ଦେଖାଇପାରିବ।
ବର୍ତ୍ତମାନ ପଞ୍ଚାୟତ ପାଇଁ ଯିଏ ଯାହାର ଫିଲ୍ଡ ସଜେଇଲେଣି, କିଏ ଜିତିବ କିଏ ହାରିବ କିଛି କହିପାରିବନି। ପଞ୍ଚାୟତ ଯଦି ସରପଞ୍ଚ ପାଇଁ ଅନାସ ପ୍ରସ୍ତାବ ଦେବେ କି ପ୍ରସ୍ତାବ ଦେଉଛନ୍ତି ଲୋକମାନେ, ମୁଁ ଛିଡ଼ା ହେବି, ସେ ଛିଡ଼ା ହେବ, ଦୁନିଆ କଥା ପ୍ରକାର ବାହାରିଛି। ହୁଏ କିଏ ଜିତିବ କିଏ ହାରିବ କିଛି କହିବାର ଚାନ୍ସ ନାହିଁ ଏଠି ଆଜ୍ଞା। ଦ୍ୱନ୍ଦ୍ୱ ତ ହେଉଛି ଆଜ୍ଞା ପଞ୍ଚାୟତ ପାଇଁ, ସରପଞ୍ଚ ପାଇଁ ବୋଲି। ସରପଞ୍ଚ କୌଣସି ଗାଁକୁ ଯାଉନି ହେଲେ ଲୋକ ଯାହା କମ୍ପ୍ଲେନ୍ କରୁଛନ୍ତି। କେମିତିଆ ଲୋକ ହେଲେ ଦେଖିବେ ଲୋକ ସମର୍ଥନ କରେ, ଯେଉଁ ଲୋକ ଆମର ବଡ଼ କେରେଙ୍ଗା ପଞ୍ଚାୟତ ପାଇଁ ଭଲ କ୍ୟାଣ୍ଡିଡେଟ୍ ଥିବେ ତାକୁ ଭୋଟ ବାଛି ଦେବେ।
ଆମର ଆଉ ସମସ୍ୟା ଯିଏ ସମସ୍ୟାର ସମାଧାନ କରିପାରିବ, ଯିଏକି ନିଜର ସମସ୍ୟା ବୋଲିକି ଭାବିବ, ସେପରି ଲୋକକୁ ଆମେ ଇଏ ସରପଞ୍ଚ ପାଇଁ ଆମେ ବାଛିବୁ ଆଜ୍ଞା। ଭୋଟ ଦରକାର ହେଲେ ଆମେ ବର୍ଜନ କରିବୁ ସାର୍, କାହିଁକିନା ଆମର ବହୁତ ସମସ୍ୟା ଗୁଡ଼ାକ ଅଛି। ସେ ସମସ୍ୟା ଯଦି ସେ ଲୋକ କରିପାରିବ ନାହିଁ ବୋଲେ ଆମେ ନିଶ୍ଚୟ ଭୋଟ ବର୍ଜନ ବି କରିପାରିବୁ।
ସମସ୍ୟାରେ ଛନ୍ଦି ହୋଇ ରହିଥିବା ପଞ୍ଚାୟତ ବାସିନ୍ଦା ଏବେ ଭୋଟ ଏବଂ ଭୋଟରର କୌଣସି ମୂଲ୍ୟ ନଥିବା ଆକଳନ କରୁଥିବା ବେଳେ ପଞ୍ଚାୟତ ନିର୍ବାଚନରୁ ବିରତ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଆଶାୟୀ ପ୍ରାର୍ଥୀ ଆଗାମୀ ନିର୍ବାଚନ ପାଇଁ ବର୍ତ୍ତମାନଠାରୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଏହି ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ରହିଛି କୋରାପୁଟ ଜିଲ୍ଲା ବଡ଼କେରେଙ୍ଗା ପଞ୍ଚାୟତ। ତେବେ ଏଠାରେ କିଭଳି ଭାବରେ ନିର୍ବାଚନ ଉଷ୍ଣତା ରହିବ, ଏ ଉପରେ ସମସ୍ତଙ୍କ ନଜର ରହିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।